ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ଆପଣଙ୍କମାନଙ୍କ ପାଇଁ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ପୁଣି ନେଇକି ଆସିଛି ପିଲାମାନେ। ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଠିକ୍ ଅଛି? ଆମର ସିରିଜ୍ ଚାଲିଛି ଏବେ ଏଭ୍ରିଡେ ସାଇନ୍ସ MCQ, ଯେଉଁଟାକି NCERT ବେସ୍ର କ୍ୱେଶ୍ଚିନ୍ ରହୁଛି। ଓକେ, ଆଜି କ୍ଲାସ୍ ନମ୍ବର 9। ଅଲରେଡ଼ି ଆମେ 8ଟା କ୍ଲାସ୍ କରିସାରିଲେଣି। ତ ଯେଉଁମାନେ ମଧ୍ୟ ନୂଆ ଅଛନ୍ତି ଚ୍ୟାନେଲରେ କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, କାରଣ ଯେଉଁ ସମୟରେ ମଧ୍ୟ ଭିଡ଼ିଓ ଅପଲୋଡ଼ ରହିବ, ଆପଣମାନଙ୍କ ପାଖକୁ ନୋଟିଫାଇ ଯେମିତି ହେଇଯିବ, ହଁ ନା ନାହିଁ? ଆଉ ଆପଣମାନେ ଜାଣିଥିବେ, ଯେଉଁମାନେ ଡେଲି କ୍ଲାସ୍ କରୁଛନ୍ତି, ସକାଳ 9ଟାରେ ଆମର ଭିଡ଼ିଓ ଅପଲୋଡ଼ ରହୁଛି ଚ୍ୟାନେଲରେ। ଯଦି ଏହା ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି, ଲିଙ୍କ୍ ଦେଇଦେବି ମୁଁ ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର, ଠିକ୍ ଅଛି? ସେଠରୁ ଯାଇକି ଆପଣମାନେ ଚେକ୍ କରିପାରିବେ। ଓକେ, ଆଉ ଭିଡ଼ିଓ ଯଦି ପସନ୍ଦ ଆସିବ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିଦେବେ ଭିଡ଼ିଓକୁ, ତା ସହିତ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଓକେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, କାରଣ ଆମର ଯେଉଁ ସାଇନ୍ସ ପାର୍ଟ ରହୁଛି, ଫିଜିକ୍ସ, କେମିଷ୍ଟ୍ରି, ତା ସହିତ ବାୟୋ, ହଁ ନା ନାହିଁ? ତ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ପାର୍ଟ ରହୁଛି ଆମର ପ୍ରତ୍ୟେକଟି କମ୍ପିଟେଟିଭ୍ ଏକ୍ଜାମ୍ରେ। ତେଣୁ ନିଶ୍ଚିତ ଭାବରେ ଡେଲି ଆପଣମାନେ କେବଳ 10ଟା କ୍ୱେଶ୍ଚିନ୍ ହିଁ ପ୍ରାକ୍ଟିସ୍ କରନ୍ତୁ, 10ଟା କ୍ୱେଶ୍ଚିନ୍ ହିଁ ମନେ ରଖନ୍ତୁ। ଏକ୍ଜାମ୍ରେ ଅନେକ ସାରା କ୍ୱେଶ୍ଚିନ୍ ଆପଣମାନେ ପାଇପାରିବେ ଏଥିରୁ, ଠିକ୍ ଅଛି? ଏତିକି ରହୁଛି ଗ୍ୟାରେଣ୍ଟି। ତାହେଲେ ଚାଲ ଡିସ୍କସନ୍ କରିବା କ୍ୱେଶ୍ଚିନ୍ ନମ୍ବର 1 ଆଜି କ'ଣ ରହିଛି। Okay, the three elements needed for a healthy growth of a plant. ଆଚ୍ଛା ପିଲାମାନେ, ଗୋଟେ ପ୍ଲାଣ୍ଟକୁ ହେଲ୍ଦିଲି ବଢ଼ିବା ପାଇଁ, ଓକେ, କ'ଣ କ'ଣ ଏଲିମେଣ୍ଟ ସବୁ ଦରକାର? ତ ପିଲାମାନେ, କ'ଣ କ'ଣ ଦରକାର ନା ସାର୍, ଫାର୍ଷ୍ଟ ଅଫ୍ ଅଲ୍ ରହୁଛି ଆମର କ'ଣ? ନାଇଟ୍ରୋଜେନ୍। ଦେନ୍ ଆମେ ଯଦି କହିପାରିବା କ'ଣ? Phosphorus, then potassium. Okay, potassium. ତ ନାଇଟ୍ରୋଜେନ୍ କ'ଣ ହେଇଗଲା? ନାଇଟ୍ରୋଜେନ୍ ହେଇଗଲା ଆମର ଏନ୍, ଫସ୍ଫରସ୍ ପି, ତା ସହିତ ପୋଟାସିୟମ୍ କ'ଣ ସାର୍? କେ। ତ କେଉଁ ଅପସନ୍ରେ ଦେଖିବା? ଏନ୍ ପି କେ, ଅପସନ୍ ଏରେ ନା, ହଁ ନା ନାହିଁ? ତ ଅପସନ୍ ଏ ହେଇଯାଉଛି ଏଠିରେ ଆମର ସଠିକ୍ answer. Clear? Question number 1, option A ହେଇଯାଉଛି ଆମର ସଠିକ୍ ଆନ୍ସର୍। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। Very good. ଆଚ୍ଛା ପିଲାମାନେ, କହିଛି clocks which moves with the velocities comparable with the velocity of light ତ ରନ୍ what? କ'ଣ ହେବ? ଫାଷ୍ଟ ହେବ, ସ୍ଲୋ ହେବ, ନା equal to the velocity of light ହେବ, ନା ୱିଥ୍ ଦ ଜିରୋ ଭେଲୋସିଟି ହେବ? ତ ଏହାର ପିଲାମାନେ ଅବଭିୟସଲି କ'ଣ ହେବ? ସ୍ଲୋ ହିଁ ହେବ ନା ନାହିଁ? ତ ଅପସନ୍ ବି ହେଇଯିବ ନା ନାହିଁ ଏଠିରେ ଆମର ସଠିକ୍ ଆନ୍ସର୍? କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର ଥାର୍ଡ଼। ଆଚ୍ଛା ପିଲାମାନେ, Max Planck received the Nobel Prize in Physics in the year 1980, 1918 ମସିହାରେ, for his discovery of dash. ସେ କ'ଣ ଉଦ୍ଭାବନ କରିଥିଲେ? ଇଲେକ୍ଟ୍ରନ୍ ନା ଏନର୍ଜି କ୍ୱାଣ୍ଟା ନା ଫୋଟନ୍ ନା ପଜିଟ୍ରନ୍? ତ ପିଲାମାନେ, ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ସେ କ'ଣ ଗୋଟେ ଥିଓରି ଦେଇଥିଲେ, ଥିଓରି ଅଫ୍ ଏଲିମେଣ୍ଟାରୀ କ୍ୱାଣ୍ଟା, ଠିକ୍ ଅଛି? ଏନର୍ଜି କ୍ୱାଣ୍ଟା ତ ନୁହଁ। ଆମେ ତାକୁ କ'ଣ କହିପାରିବା ନା ତାକୁ ଆମେ କହିପାରିବା theory of elementary quanta. Okay, elementary quanta କେତେ ମସିହାରେ ସାର୍? 1980, 1918 ମସିହାରେ। ଓକେ, 1918 ମସିହାରେ। ତ ଏଠିରେ ଅପସନ୍ ବି ହେଇଯାଉଛି ଆମର ସଠିକ୍ ଆନ୍ସର୍। କ୍ଲିୟର? ଅପସନ୍ ବି ହେଇଯାଉଛି ଆମର ସଠିକ୍ ଆନ୍ସର୍। ଇଏ ହେଉଛନ୍ତି କିଏ? ମ୍ୟାକ୍ସ ପ୍ଲାଙ୍କ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4 କ'ଣ କହିଛି ଦେଖିବା। ଓକେ, ଆଚ୍ଛା, bronze medal is made up of metals dash: copper nickel, copper tin, copper silver ନା କପର ଜିଙ୍କ? ତ ଏହାର ସଠିକ୍ ଆନ୍ସର୍ ହେଇଯାଉଛି ପିଲାମାନେ କପର ଟିନ୍। ଅପସନ୍ ବି ହେଉଛି ଏଠିରେ ଆମର ରାଇଟ୍ ଆନ୍ସର୍, ଯେଉଁଟାକି ବ୍ରୋଞ୍ଜ ମେଡ଼ାଲ ଆମର କପର ଏବଂ ଟିନ୍ ଏହାକୁ ନେଇକି ଆମର ଗଠିତ ହେଉଛି। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5। ଆଚ୍ଛା ପିଲାମାନେ, Addison's disease is caused by the deficiency of dash. କାହାର ଡେଫିସିଏନ୍ସିରେ ଡିଜିଜ୍ ହେଉଛି? ଅପସନ୍ ଗୁଡ଼ାକ ଦେଖିବା। ଆଣ୍ଟିଡ୍ୟୁରେଟିକ୍ ହରମୋନ୍ ନା ଲ୍ୟୁଟିନାଇଜିଂ Hormone, melanophores stimulating hormone, ନା ଅପସନ୍ ଡିରେ ଅଛି କ'ଣ adrenocorticotropic hormone। ତ ଏହାର ସଠିକ୍ ଆନ୍ସର୍ ପିଲାମାନେ ଅପସନ୍ ଡି ହେଇଯିବ ଏଠି ଆମର ସଠିକ୍ answer. Okay, adrenocorticotropic hormone. Clear? Very good. ଯିବା ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6। ଆଚ୍ଛା ପିଲାମାନେ, ସବୁଠୁ ଛୋଟ ବାର୍ଡ଼ କିଏ? Humming bird. Humming bird ଉପରେ କିଛି କ୍ୱେଶ୍ଚନ୍ ଆସିଛି। Humming bird belongs to a category called dash. କେଉଁ କ୍ୟାଟାଗୋରୀର ହମିଂ ବାର୍ଡ଼? କେଉଁ କ୍ୟାଟାଗୋରୀର? ଏକ୍ଟୋଥର୍ମ, ଏଣ୍ଡୋଥର୍ମ, ଏକ୍ସୋଥର୍ମ ନା ହେଟ୍ରୋଥର୍ମ? ତ number 6 option B is the right answer, endotherm. Okay, option B endotherm is the right answer. ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। Number 7, radioactive isotope of uranium used in nuclear bomb is dash. ୟୁରାନିୟମରେ କେଉଁ ରେଡ଼ିଓ ଆକ୍ଟିଭ ଆଇସୋଟୋପ୍ ୟୁଜ୍ ହେଉଛି? Uranium 235. Okay, 235, option A ହେଇଯିବ ଆମର ସଠିକ୍ answer. Clear? Number 7 option A ହେଇଯାଉଛି ସଠିକ୍ ଆନ୍ସର୍। ଯିବା ନେକ୍ସଟ ନମ୍ବର 8 କ'ଣ କହିଛି ଦେଖିବା। Human population growth is greatest in developing countries because, human population growth is greatest in developing countries because the birth rate is high in developing countries, the death rate is high in developing countries, now most of the people has already reached the child bearing age, ନା ଅପସନ୍ ଡି ରେ ଅଛି most of the world's population live in individualized country. ତ ଏହାର ସଠିକ୍ ଆନ୍ସର୍ ପିଲାମାନେ ଅପସନ୍ ଏ ହେଇଯିବ ଆମର ସଠିକ୍ answer, the birth rate is high in developing countries. Okay, option A ହେଇଯାଉଛି ଏଠାରେ ଆମର ସଠିକ୍ ଆନ୍ସର୍ ନମ୍ବର 8। ଯିବା ନେକ୍ସଟ ନମ୍ବର 9 କ'ଣ କହିଛି ଦେଖିବା। Which woody raw material is used for the manufacture of paper pulp? କେଉଁଟା ପିଲାମାନେ? କଟନ୍ ନା ପପୁଲାର ନା ବ୍ୟାଗେଜ୍ ନା ରାଇସ୍ ଟ୍ରି? କେଉଁଟା? Sir number 9 option B is the right answer, poplar is the right answer, option B. Okay, clear? ଆଚ୍ଛା ପିଲାମାନେ, ଆଜିର ଶେଷ କ୍ୱେଶ୍ଚନ୍। ଭିଡ଼ିଓଟି ଏପର୍ଯ୍ୟନ୍ତ ଯଦି ଦେଖୁଛ, ନିଶ୍ଚିତ ଭାବରେ ଯଦି ଲାଇକ୍ କରିନ, ଲାଇକ୍ ଟିକେ କରିଦିଅ ପିଲାମାନେ। ଓକେ, ଏବଂ ସେୟାର କରିଦେବେ, ମୁଁ ଭାବୁଛି ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଯେଉଁଟାକି ଲାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ନା rectified spirit contain alcohol about how many percentage? 80%, 95%, 70% ନା 85%? 95% is alcohol. Okay, alcohol ହେଉଛି 95%, alcohol 95% and water 5%. Clear? ତ ଏଠାରେ ଆମର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ସାର୍ ଅପସନ୍ ବି ହେଇଯିବ ଆମର ସଠିକ୍ ଆନ୍ସର୍। କ୍ଲିୟର? ତ ପିଲାମାନେ, ଆଜିର ଭିଡ଼ିଓରେ ଏତିକି ଥିଲା କ୍ୱେଶ୍ଚିନ୍। ଭିଡ଼ିଓଟି ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଓକେ, ପସନ୍ଦ ଆସିଛି ଯଦି ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିଦେବ, ଏପର୍ଯ୍ୟନ୍ତ କରିସାରିବେଣି ମୁଁ ଭାବୁଛି, ଏବଂ ସେୟାର କରିଦେବେ ସାଙ୍ଗମାନଙ୍କ ସହିତ। ତା ସହିତ ଡେଲି ଭିଡ଼ିଓ ଦେଖିବା ପାଇଁ ସକାଳ 9ଟାରେ ଚ୍ୟାନେଲ୍ ଯୋଡ଼ି ହେଇଯାଆନ୍ତୁ। ତା ସହିତ ଯଦି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, ଯଦ୍ୱାରା କି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କ ପାଖକୁ ନୋଟିଫାଏ ହେଇଯିବ। ଠିକ୍ ଅଛି। ଆଉ ଏହାର PDF ପାଇବା ପାଇଁ ପିଲାମାନେ, ବହୁତ ପିଲା PDF ପାଇଁ ମାଗନ୍ତି। PDF ପାଇବା ପାଇଁ ଆପଣମାନେ ଟେଲିଗ୍ରାମ ଜଏନ୍ କରିବାକୁ ପଡ଼ିବ। ଠିକ୍ ଅଛି। କ'ଣ ଟେଲିଗ୍ରାମ? ଟେଲିଗ୍ରାମର ଲିଙ୍କ୍ ମଧ୍ୟ ପାଇଯିବେ ଡେସ୍କ୍ରିପସନ୍ରେ, ସେଠରୁ ଯାଇକି ଜଏନ୍ ହେଇଯିବେ ଆପଣମାନେ। ଡେଲି କ୍ଲାସ୍ 1ଠୁ ଆରମ୍ଭ କରିକି କ୍ଲାସ୍ ଆଜି କେତେ, କ୍ଲାସ୍ ନମ୍ବର 9, ପ୍ରତ୍ୟେକଟି PDF ଆପଣମାନେ ପାଇପାରିବେ। ଓକେ, ଠିକ୍ ଅଛି। ଆକୁ ମଧ୍ୟ PDF upload ରହିବ। ତେଣୁ ପୁଣି ଦେଖା ହେବା ଗୋଟେ ନେକ୍ସଟ କ୍ଲାସ୍ରେ ପିଲାମାନେ। ଆସନ୍ତାକାଲି ସକାଳ 9ଟାରେ ପୁଣି ଦେଖା ହେବା। ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇକି ଆସିବି। ଠିକ୍ ଅଛି। ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Bye, take care, good night.